ନୂଆଦିଲ୍ଲୀରେ ଆୟୋଜିତ ଇନଭେଷ୍ଟ ଓଡ଼ିଶା ସମ୍ମିଳନୀ ଶେଷ କରି ଗତକାଲି ବିଳମ୍ବିତ ରାତିରେ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନ ବନ୍ଦରରେ ସେ ସାମ୍ବାଦିକଙ୍କୁ ତାଙ୍କର ଗସ୍ତ ସଫଳତା ସମ୍ପର୍କରେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ପାଇଁ ଉତ୍କର୍ଷ ଓଡ଼ିଶା ପରେ ନୂଆଦିଲ୍ଲୀରେ ଆଇଓସିଏଲ୍ ସହିତ ଆମର ଏମ୍ଓୟୁ ଦ୍ୱିତୀୟ ଐତିହାସିକ ପଦକ୍ଷେପ। 2 ଦିନ ଧରି ମୁଁ ଏଚ୍ସିଏଲ୍ ଟେକ୍ନୋଲୋଜିର ନୋଇଡ଼ାସ୍ଥିତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ଦିଲ୍ଲୀରେ ଅନେକ ଶିଳ୍ପପତିଙ୍କ ସହିତ ଆଲୋଚନା କରିଛି। ଏଚ୍ସିଏଲ୍ ଓଡ଼ିଶାରେ କ୍ୟାମ୍ପସ୍ କରିବା ପାଇଁ ପ୍ରସ୍ତାବ ଦେଇଛି। ଏହି କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ସମ୍ପର୍କରେ ଭଲ ମତାମତ ମଧ୍ୟ ମିଳିଛି। ଦିଲ୍ଲୀରେ ଗସ୍ତ ସମୟରେ ସମୁଦାୟ 13ଟି ଚୁକ୍ତି ସ୍ୱାକ୍ଷର କରିଛି ଓଡ଼ିଶା। ଏହା ସହିତ 15ଟି ଇନଭେଷ୍ଟମେଣ୍ଟ ଇଭେଣ୍ଟ ମଧ୍ୟ ଆସିଛି। ଏହାଦ୍ୱାରା ୧,୦୩,୦୯୦ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଏବଂ 95,995ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।